ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଖବର, ଯାହାକି ଫୋନ୍ପେକୁ ନେଇ। ଯଦି ଆପଣଙ୍କ ପାଖରେ ଫୋନ୍ପେ ଅଛି ଏବଂ ଆପଣ ଫୋନ୍ପେରେ ଟଙ୍କା ରଖୁଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ମିଳିବାକୁ ଯାଉଛି ଏକ ନୂଆ ସୁବିଧା, ଯେଉଁଥିରେ ଆପଣ ମଧ୍ୟ ଫୋନ୍ପେରୁ ଉଠାଇ ପାରିବେ ଲାଭ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଏନେଇ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଫୋନ୍ପେ ବିଷୟରେ ଆଜିକାଲି କିଏ ବା ନ ଜାଣେ? ପ୍ରତ୍ୟେକଙ୍କ ଫୋନ୍ରେ ନିଶ୍ଚିତ ଭାବରେ ଏହି ଆପ୍ ଅଛି। ସମସ୍ତେ ଛୋଟମୋଟ ପେମେଣ୍ଟ ପାଇଁ ଏହି ଆପ୍ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଫୋନ୍ପେ ଓ ଗୁଗଲ୍ ପେ ପରି UPI app ମାଧ୍ୟମରେ ପ୍ରତିଦିନ କେତେ ଟଙ୍କା ପଠାଯାଇପାରିବ? ଏକାଥରେ କେତେ ଟଙ୍କା ପଠାଯାଇପାରିବ? ଫୋନ୍ପେ କିମ୍ବା ଗୁଗଲ୍ ପେ ମାଧ୍ୟମରେ ପ୍ରତିଦିନ ଆମେ 1 ଲକ୍ଷ ଟଙ୍କା ପଠାଇ ପାରିବା। ଅଧିକାଂଶ ଲୋକ ଏହି ସୀମା ବିଷୟରେ ଅବଗତ ଅଛନ୍ତି। ଏହାର ଅର୍ଥ, ଯଦି ଆପଣ UPI ମାଧ୍ୟମରେ ଏକ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ପଠାନ୍ତି, ତେବେ ଆପଣ 24 ଘଣ୍ଟା ପରେ ପୁନର୍ବାର ଟଙ୍କା ପଠାଇ ପାରିବେ। କିନ୍ତୁ କେନ୍ଦ୍ରୀୟ bank, Reserve Bank of India, RBI, UPI ସୀମା ବୃଦ୍ଧି କରିଛି। ଏହି ନିଷ୍ପତ୍ତି ନିଆଯିବାର ଅନେକ ଦିନ ବିତିଗଲାଣି। ଫୋନ୍ପେ କିମ୍ବା ଗୁଗଲ୍ ପେ ମାଧ୍ୟମରେ ଏକ ସମୟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇ ପାରିବେ। 5 ଲକ୍ଷ ଟଙ୍କା ପଠାଇବା କେବଳ ଟିକସ ଦେବା ପାଇଁ ପ୍ରଯୁଜ୍ୟ। ଟିକସଦାତାଙ୍କୁ ରିଲିଫ ଦେବା ପାଇଁ RBI ଏହି ନିଷ୍ପତ୍ତି ନେଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା UPI ପେମେଣ୍ଟକୁ ନେଇ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।